ଚେନ୍ନାଇର ଘରୋଇ ଗ୍ରାଉଣ୍ଡରେ ଟସ୍ ଜିତି ସିଏସ୍କେ ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଗତକାଲିର ମ୍ୟାଚ୍ରେ ଏମ୍ଏସ୍ ଧୋନି ଖେଳିବାକୁ ଆସିନଥିବାବେଳେ ସଞ୍ଜୁ ସାମସନ ୱିକେଟ୍ କିପର ଭାବେ ଖେଳିଥିଲେ। ସିଏସ୍କେର ଆରମ୍ଭ ବହୁତ ଖରାପ ଥିଲା ଏବଂ ପାୱାରପ୍ଲେରେ ହିଁ ସେମାନେ ୩ଟି ୱିକେଟ୍ ହରାଇଥିଲେ। କିନ୍ତୁ ଯୁବ ବ୍ୟାଟସମ୍ୟାନ୍ ଡେୱାଲ୍ଡ ବ୍ରେଭିସ୍ ଏବଂ ଶିବମ୍ ଦୁବେଙ୍କ ଦମଦାର ପାଳି ସିଏସ୍କେକୁ ଏକ ସମ୍ମାନଜନକ ସ୍କୋରରେ ପହଞ୍ଚାଇଥିଲା। ବ୍ରେଭିସ୍ 44 ରନ୍ ଏବଂ ଦୁବେ 26 ରନ୍ କରିଥିଲେ। ସିଏସ୍କେ ନିର୍ଦ୍ଧାରିତ 20 ଓଭରରେ ୭ ଉଇକେଟ୍ ହରାଇ 180 ରନ୍ ସଂଗ୍ରହ କରିଥିଲା। ଏସ୍ଆର୍ଏଚ୍ର ଅଧିନାୟକ ପ୍ୟାଟ୍ କମିନ୍ସ ଘାତକ ବୋଲିଂ କରି ୩ଟି ୱିକେଟ୍ ନେଇଥିଲେ। 181 ରନ୍ର ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିବା ଏସ୍ଆର୍ଏଚ୍ର ଦୁଇ ଓପନର ଅଭିଷେକ ଶର୍ମା ଏବଂ ଟ୍ରାଭିସ୍ ହେଡ୍ ବହୁତ ଜଲ୍ଦି ଆଉଟ୍ ହୋଇଯାଇଥିଲେ। କିନ୍ତୁ ଇଶାନ କିଷନ ଏବଂ ହେନ୍ରିକ୍ କ୍ଲାସେନ୍ଙ୍କ ବିସ୍ଫୋରକ ବ୍ୟାଟିଂ ଚେନ୍ନାଇର ବୋଲରଙ୍କୁ କୌଣସି ସୁଯୋଗ ଦେଇନଥିଲା। ଇଶାନ କିଷନ ମାତ୍ର 47 ବଲ୍ରେ 70 ରନ୍ ଏବଂ ହେନ୍ରିକ୍ କ୍ଲାସେନ୍ 26 ବଲ୍ରେ 47 ରନ୍ର ଧୁଆଁଧାର ପାଳି ଖେଳି ଏସ୍ଆର୍ଏଚ୍କୁ ବିଜୟର ନିକଟତର କରିଥିଲେ। ମ୍ୟାଚ୍ ମଝିରେ ଏକ ରୋମାଞ୍ଚକର ଦୃଶ୍ୟ ଦେଖିବାକୁ ମିଳିଥିଲା, ଯେତେବେଳେ ସଞ୍ଜୁ ସାମସନ ହେନ୍ରିକ୍ କ୍ଲାସେନ୍ଙ୍କୁ ଷ୍ଟମ୍ପିଂ ଆଉଟ୍ କରିବା ପରେ ଦୁହିଁଙ୍କ ମଧ୍ୟରେ କିଛି ତର୍କ ହୋଇଥିଲା। ଏ ଘଟଣାକୁ ନେଇ କିଛି ସମୟ ପାଇଁ ଖେଳ ବନ୍ଦ ରହିଥିଲା। ଶେଷରେ ଏସ୍ଆର୍ଏଚ୍ର ବ୍ୟାଟ୍ସମ୍ୟାନ୍ ମାନେ ସଫଳତାର ସହ ଲକ୍ଷ୍ୟ ହାସଲ କରି 5 ୱିକେଟ୍ରେ ମ୍ୟାଚ୍ ଜିତି ନେଇଥିଲେ। ଏହି ବିଜୟ ସହ ଏସ୍ଆର୍ଏଚ୍ ଗୁଜରାଟ ଟାଇଟନ୍ସ ପରେ ପ୍ଲେ ଅଫ୍ରେ ସ୍ଥାନ ପକ୍କା କରିଥିବା ଦ୍ୱିତୀୟ ଦଳ ହୋଇଛି। ତେବେ ସିଏସ୍କେର ଏହି ପରାଜୟ ସହ ତାଙ୍କର ପ୍ଲେ ଅଫ୍ ଆଶା ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଧୋନିଙ୍କ ଅନୁପସ୍ଥିତିରେ ଚେନ୍ନାଇ କିପରି ଆଗକୁ ଖେଳିବ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ବିଚିତ୍ର ଦୁନିଆ।